ଯେଉଁ କଥାର ଅପେକ୍ଷା ଥିଲା ପଞ୍ଜସୀର ଭ୍ୟାଲି ଭିତରେ, ଏବେ ତାହା ଘଟିଛି ଏବଂ ଆଜି ପଞ୍ଜସୀର ଭ୍ୟାଲିର ଯବାନମାନେ ପୁଣି ଥରେ ଦେଖେଇ ଦେଇଛନ୍ତି କି ରଷିଆ, ଯିଏ ତାଲିବାନର ହଁରେ ହଁ ମିଶାଉଥିଲା ଆଉ କହୁଥିଲା କି ତାଲିବାନୀ ମାନେ ତ ପଞ୍ଜସୀରର ଯୋଦ୍ଧାମାନଙ୍କୁ ଗୋଟେ ଦୁଇ ଦିନ ଭିତରେ ହିଁ ଦେଖିନେବେ, ଅଧିକାରୁ ଅଧିକା 10 ଦିନର ଖେଳ ଅଟେ, ପଞ୍ଜସୀରକୁ କବ୍ଜା ସେମାନେ କରିନେବେ। କିନ୍ତୁ ଆଜି ସେହି ରଷିଆ ମୁଣ୍ଡ ବାଡ଼େଇ ହେଉଛି, କାରଣ ପଞ୍ଜସୀର ଭ୍ୟାଲିର ଇଣ୍ଟରନେଟ୍ ଗତ 48 ଘଣ୍ଟାରୁ କାଟି ଦିଆଯାଇଛି। ଆଉ ଏହି ସିଚୁଏସନରେ ଏବେ ଖବର ଏପରି ଆସୁଛି କି ଇଣ୍ଟରନେଟ୍ କଟାଯିବା ପରେ ତାଲିବାନୀମାନେ ହରକତ କରିଥିଲେ କି ପଞ୍ଜସୀର ଭ୍ୟାଲି ଉପର ଦେଇକି ଭିତରକୁ ଯିବା ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କୁ ଖଜଣା ଭୋଗିବାକୁ ହିଁ ପଡ଼ିଲା। ଆଉ ଗୋଟିଏ ନୁହଁ, ଦୁଇଟା ନୁହଁ, ତିନୋଟି ନୁହଁ, ବରଂ ଶହ ଶହ ତାଲିବାନୀମାନଙ୍କର ମୃତ୍ୟୁ ହେଇଛି ଏହି ଭ୍ୟାଲି ଭିତରେ। ପ୍ରକୃତରେ ଏହି କଥା ଏହା ସହିତ ମଧ୍ୟ ଯୋଡ଼ା ହେଇଛି କି ତାଲିବାନୀମାନେ ପିଲାମାନଙ୍କର ଖାଦ୍ୟପେୟର ସପ୍ଲାଏ ଅଟକେଇ ଦେଇଛନ୍ତି, ତ ସେମାନେ ମରିଯିବେ, ତାହେଲେ କ'ଣ ହେବ? ତେଣୁ ସେମାନେ ହତିଆର ଉଠେଇଛନ୍ତି ଏବଂ ତାଲିବାନୀମାନଙ୍କର ଧୁଲେଇ ମଧ୍ୟ କରିଦେଇଛନ୍ତି। ଏଠାରେ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଅଟେ କି ରଷିଆର ଆମ୍ବାସାଡର ଆଜି ତାଲିବାନ ସହିତ ଛିଡ଼ା ହେଇକି ପଞ୍ଜସୀର ଭ୍ୟାଲି ବିରୁଦ୍ଧରେ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ରଷିଆ ଗୋଟିଏ ସମୟ ଥିଲା ୟୁଏସ୍ଏସ୍ଆର୍ 10 ଥର ଆଟାକ୍ କରିଥିଲା ପଞ୍ଜସୀର ଭ୍ୟାଲି ଉପରେ, କିନ୍ତୁ ଏହି ମୂର୍ଖମାନଙ୍କୁ ବୁଝା ପଡ଼ିଲା ନାହିଁ କି ଇଏ ସେହି ମୂର୍ଖ ଅଟନ୍ତି ଯିଏ ରଷିଆର ଆମ୍ବାସଡର ଭାବରେ ବସିଛନ୍ତି। ଆଉ ଇଏ କ'ଣ କହୁଛନ୍ତି କି ତାଲିବାନର ସେନା ଆଜି ପଞ୍ଜସୀର ଭ୍ୟାଲିକୁ କବ୍ଜା କରିନେବ 10 ଦିନ ଭିତରେ, ଯଦିଓ ଏମାନେ 10 ଥର ଆଟାକ୍ କରିଥିଲେ 1990 ଦଶକ ପୂର୍ବରୁ, କିନ୍ତୁ ପ୍ରତ୍ୟେକ ଥର ଏମାନେ ଫେଲ୍ ହେଇଯାଇଛନ୍ତି। କିନ୍ତୁ ଆଜି ତାଲିବାନର ଫୋର୍ସ ପାଖରେ ଏମିତି କ'ଣ ସବୁ ଟେକ୍ନିକ୍ ରହିଛି ଯାହାର ଦମରେ ଏମାନେ କହୁଛନ୍ତି କି 10 ଦିନ ଭିତରେ ଏମାନେ ସବୁ ବାଜିକୁ ଓଲଟାଇ ଦେବେ? ତେବେ କହିବାର କଥା କେବଳ ଏହା ହେଲା କି ରଷିଆ ଆଜି ନିଜକୁ କରପ୍ଟ କଣ୍ଟ୍ରି ବୋଲି ପ୍ରମାଣିତ କରିବାକୁ ଯାଉଛି। ଯେଉଁ ୟୁଏସ୍ଏସ୍ଆର୍ ସେନା ପଞ୍ଜସୀର ଭ୍ୟାଲିକୁ ଜିତି ପାରିଲେ ନାହିଁ, 10-12 ଥର ଆଟାକ୍ କରିବା ପରେ ମଧ୍ୟ ଯେଉଁ କାମ ତାଲିବାନର ଯୋଦ୍ଧା କରିପାରୁଛି, ଅର୍ଥାତ୍ ତାଲିବାନର ଯୋଦ୍ଧା ବେଶୀ ଶକ୍ତିଶାଳୀ ଅଟନ୍ତି ରଷିଆର ସେନାରୁ। ମୋତେ କହିବାକୁ ଚାହୁଁଛନ୍ତି ରଷିଆ ଡିପ୍ଲୋମାଟିକ୍, ଏବଂ ଆଜି ଜଣା ନାହିଁ କାହିଁକି ରଷିଆର ଲୋକମାନଙ୍କୁ ଜଣା ନାହିଁ କ'ଣ ହେଇଯାଇଛି, ସେମାନଙ୍କର ବୁଦ୍ଧି କୁଆଡ଼େ ଗଲା କି ଏମିତି ଲୋକଙ୍କୁ ନିଜର ଆମ୍ବାସଡର ନିଯୁକ୍ତି କରିକି ରଖାଯିବ ଆଫଗାନିସ୍ତାନ ଭିତରେ। ତାଲିବାନୀମାନଙ୍କର ହାତରେ ଏମାନେ ଛାଡ଼ ରଖିଛନ୍ତି। ଲାଜ ଲାଗିବା କଥା ରଷିଆକୁ, ଏମିତି ଆମ୍ବାସଡର ମାନେ ଏମାନେ ରଖିଛନ୍ତି। କିନ୍ତୁ ପଞ୍ଜସୀର ଭ୍ୟାଲି ଲୋକମାନଙ୍କର ତ ଗୋଟିଏ ରାଜ ମଧ୍ୟ ରହିଛି, ମରିବୁ କିନ୍ତୁ ହତିଆର ଆମେ ଉଠେଇବୁ ନାହିଁ। ଆଉ ଏମାନେ ପ୍ରମାଣ ମଧ୍ୟ କରିଛନ୍ତି। ସର୍ବପ୍ରଥମେ ତାଲିବାନୀ ଆସିଲେ, 300 ଜଣ ତାଲିବାନମାନଙ୍କର ଶବ ରହିଲା ଏବଂ ଟ୍ୱିଟର ଉପରେ ଟ୍ୱିଟର କରିକି ଅମରୁଲ୍ଲା ସାଲେ ତଥ୍ୟ ଦେଲେ କି ଆସିଯାଅ, 300 ଜଣ ତାଲିବାନମାନଙ୍କର ଶବକୁ ତୁମେ ନେଇଯାଅ ଏଠାରୁ। ଆଉ ଏବେ 100 ଜଣ ତାଲିବାନମାନଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି। ଆଉ ଏବେ ଯେଉଁ ଦଣ୍ଡ ରହିଛି ତାହା ତାଲିବାନମାନଙ୍କୁ ଭୋଗ କରିବାକୁ ପଡ଼ିବ। ଆଉ ଏବେ ରଷିଆର ଆମ୍ବାସଡର ପୁରାପୁରି ଚୁପ୍ ଅଛନ୍ତି, ଆଉ ତାଙ୍କର ସାହସ ହେଉନି ପଞ୍ଜସୀର ଭ୍ୟାଲିର ସୈନିକମାନଙ୍କ ବିଷୟରେ କମେଣ୍ଟ କରିପାରିବେ, କାରଣ ଜଣାଅଛି ପଞ୍ଜସୀର ଭ୍ୟାଲି କୌଣସି ଆଜେ ବାଜେ ଜାଗା ନୁହଁ। ଏଠାକୁ ଆସିଯିବ ଏବଂ ସୁରକ୍ଷିତ ହେଇକି ପଳେଇ ମଧ୍ୟ ଯିବ। ଏଠାକୁ ଆସିବା ତ ବହୁତ ହି ସହଜ ଅଟେ, ଫେରିବା କିନ୍ତୁ ବହୁତ ହି କଷ୍ଟଦାୟକ। ଏବଂ ରଷିଆ ମଧ୍ୟ 10 ଥର ଏଠାକୁ ଆସିଥିଲା ଏବଂ ତାଙ୍କର ଶବ ଫେରିକି ମଧ୍ୟ ଗଲା ନାହିଁ, ସେହିଠାରେ ହିଁ ତାକୁ ଦଫନ କରିଦିଆଯାଇଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।